ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଚାଲୁ କରାଯାଉ ଇନା ତହସିଲଦାର ବେସ୍ତା। ତାପରେ ଏଇନା ସବ୍ କଲେକ୍ଟର ମଧ୍ୟ ବାରମ୍ବାର ଫୋର୍ସ ଫୋର୍ସ ଗିଆତେ ଆମେ କଥା ତିନି ଯେହେତୁ ଅଧିକ ବା ଯଦି ଡିସ୍କସନ ଗୀତେ କାନି କାମ ଆଇନା ଆମ ବେସ୍ତା ଏରୁ ମିଲା କାମ ଷ୍ଟାର୍ଟ କିନ୍ତୁ ଆମ ମିଙ୍ଗି ଅନୁମତି ସିଆ ଇନି ଅନୁମତି ସର୍ଭେ ଗିବାତି ଅନୁମତି ଗ୍ରାମ ସଭା ଗିବାସେଲୁ ଅନୁମତି ଗ୍ରାମ ସଭା ଇନାଲି। ଆଉ ଏଇ ବିଷୟରେ ଆଜ ଆଲୋଚନା କିନ୍ତୁ ପ୍ରଥମ କଥା ମାନେ ସିଡୁଲ ଏରିଆ ଇନାତି କି ଭାରତ ବର୍ଷ ତାନି ସାରା ଭାରତ ତାନି 10 ଗୋଟା ରାଜ୍ୟ ମାନ ଏସ୍ତା କି ସିଡୁଲ ରାଜ୍ୟ ଇନେର। ଏ ଭିତରେ ଓଡ଼ିଶା ମାନେ, ଝାଡ଼ଖଣ୍ଡ ମାନେ, ଛତିଶଗଡ଼ ମାନେ, ମଧ୍ୟପ୍ରଦେଶ ମାନେ, ହଁ, ତେଲେଙ୍ଗାନା ମାନେ, ଏଇଠି 10 ଗୋଟା ମାନ ରାଜ୍ୟ ଏସ୍ତା କି ସିଡୁଲ ରାଜ୍ୟ ଇନବାଇ ମାନେ।
ତେଲେଙ୍ଗାନା।
ତାପରେ ଏଇ ଜାନି ଫିଫ୍ଟି ସିଡୁଲ ରାଜ୍ୟ ପୁଣି ସିକ୍ସଟି ସିଡୁଲ ରାଜ୍ୟ ଗୋଟେ ମାନ ଏ ବାସ ଏଇ ଜାଗା ତାନି ସ୍ପେଶାଲ ଆଇନ ଲାଗୁ ଆଜା ମାନେ ଏରେ ବାଇସିଂ ସ୍ପେଶାଲ ଆଇନ ଲାଗୁ ଆଜା ମାନେ ଏଇ ଜାଗା ତାନି ମଧ୍ୟ ସ୍ପେଶାଲ ଆଇନ ଆଇନ ଲାଗୁ ଆଜା। ତାପରେ ଓଡ଼ିଶା ତାନି ଗୁଲେ ଜିଲ୍ଲା ନେବେ ସିଡୁଲ କାନୁନ ଲାଗୁ ଆସିବେ। ଓଡ଼ିଶା ତାନି ଯୋଉ 30 ଗୋଟା ଜିଲ୍ଲା ମାନ ଏଇ ଜିଲ୍ଲା ଭିତରେ 13 ଗୋଟା ଜିଲ୍ଲା ଗାନି ୟା ଟିପିବା ଦରକାର, 13 ଗୋଟା ଜିଲ୍ଲା ଗାନି ସିଡୁଲ କାନୁନ ଲାଗୁ ଆଜା। ଏ 13 ଗୋଟା ଜିଲ୍ଲା ଭିତରେ ଗୁଲେ ଜିଲ୍ଲା ଗାନି ଲାଗୁ ଆସିବେ, ମାନେ ଗୁଲେ ଜିଲ୍ଲା ଗାନି ପୁରାପୁରି ଭାବରେ ଲାଗି ଆସିବେ, ଆଂଶିକ ଲାଗି ଆଜାନେ ପୁରା ଲାଗି ଆସେ। ଏ ନହେଲେ ଗଜପତି ଏବା ଆଂଶିକ ଭାବରେ ଲାଗି ଆଜାନେ, ପୁରା ଲାଗି ଆସିବେ। ନୟାଗଡ଼ ଆଂଶିକ ଭାବରେ ଲାଗି ଆଜାନେ, କିନ୍ତୁ ପୁରା ଆସ୍ତେ ଆସ୍ତେ ଭାବରେ ଲାଗୁ ଆଜା ମାନେ ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଏଇଠି ହିଁ 6 ଗୋଟା ପୁରାପୁରି ଭାବରେ ସିଡୁଲ କାନୁନ ଲାଗୁ ଆଜା। ତ ସିଡୁଲ କାନୁନ ସେ କେମ୍ବାରି ଇନବା ଇୟା ମାଗି ପୁନବା ଦରକାର। ବିଶେଷ କରି ମାଇ ଅଞ୍ଚଳ ତାଲେ ରାହିଆ ମାନେ ଲୋକ ଆଦିବାସୀ ସିଡୁଲ କାଷ୍ଟ ଓବିସି ଲୋକ ଜେନେରାଲ ଲୋକ ଗୁଡେ ତୁଲେ ଲୋକ ୟା ପୁନବା ଜରୁରୀ ମାନେ। ହେଲେ ଇୟା ଜିନିଷ ତିନି ମାଙ୍ଗ ମେଣ୍ଡି ରାତେ ଉଚ୍ଚ ବର୍ଗ ଲୋକ ତାର ମାଙ୍ଗି ରାତେ ଜେନେରାଲ ଆଇନ ନାଲି ସିଡୁଲ ଆଇନ ନାଲି ସିଡୁଲ ଆଇନ ମାନେ ଗୋଟେ ସ୍ପେଶାଲ ଆଇନ, ସ୍ୱତନ୍ତ୍ର ଆଇନ। ଏସିବାଗେ ଇ ଗୋଟେ ମାଙ୍ଗେ ପୁନବା ଜରୁରୀ। ଆଚ୍ଛା, ଇୟା ଜିନିଷ ତିନି ଆଜି ସେ ଲୋକ ବେଲେ ନେହା ମାନା କାଜୁ ବେଶୀ ଇୟା ଜିନିଷ ତିନି ବା ମେହାସିଡେ ବା ମେହାସିଡା ତେରି ଜିନିଷ ତିନି ଜରୁରୀ ପୁନବା ଦରକାର ମାନେ। ଇରି ଜିନିଷ ଇ ଦେଶ ତାନି ଗଣତନ୍ତ୍ର ରୂପରେ ବାତ ୟା ନିନ୍ ବାଇ ନାଇନ୍ ବାଇ ମାନେ ଦି ଇଣ୍ଡିଆନ କନଷ୍ଟିଟ୍ୟୁସନ ଇଂରାଜୀରେ ଇନ୍ ବାଇ ମାନେ ବା ଓଡ଼ିଆରେ ଭାରତୀୟ ସମ୍ବିଧାନ। ଆଜ ଏ ଭାରତୀୟ ସମ୍ବିଧାନ ବିଷୟରେ ନେଜୁ इस ଭାରତୀୟ ସମ୍ବିଧାନ ତାନି ନାଇନାର ବିଷୟ ମାଇକୁ ମାନେ ଏତିକି ମାନ ଏ ଭିତରେ ଆଜ ରଣ୍ଡା କି ଯୋଡ଼େ ବିଷୟ ନେଞ୍ଜ ଆଲୋଚନା କିନା। ବିଶେଷ କରି ଇନ୍ଦ୍ର କୋକାଇ ପ୍ରସ୍ତାବ ତା ସମସ୍ୟା ପ୍ରାୟ ଜିନିଷ ଆନ ବେନ ବା ପାଟେ, କିନ୍ତୁ ଆର୍ଟିକଲ 13 ବିଷୟରେ ନେନ୍ ପର୍ଯ୍ୟନ୍ତ ବେନେଣ୍ଡେ ବା ଆର୍ଟିକଲ 13 ବାବଦରେ ନେନ୍ ପର୍ଯ୍ୟନ୍ତ ଆନୁ ପଡ଼ିଆ ଏଣ୍ଡେ ଏସିବାଗେ ସ୍ପେଶାଲ ଏନ୍ ତାର ଇଣ୍ଟରେଷ୍ଟ ସେଲୁ ଜାନାଗା ନେଞ୍ଜିଆ ପ୍ରୋଗ୍ରାମ କିବା। এই ସମ୍ବିଧାନ ଏସେ ବାତ ଏଇ ଦେଶ ତାନି ନଭେମ୍ବର 26 1949 ମସିହା ତାନି ସମ୍ବିଧାନ ଏ ଦେଶ ତାନି ବାତ ଏମାର ମାଧ୍ୟମରେ ବି ଆର୍ ଆମ୍ବେଦକର ମାଧ୍ୟମରେ ବା ଭୀମରାव ରାମଜୀ ଆମ୍ବେଦକର ମାଧ୍ୟମରେ ଏଆନ ଇଲା 2 ବର୍ଷ 11 ମାସ 18 ଦିନ ଆହାନାଙ୍ଗା ବ୍ରିସିନ ପରେ ଏରା ସମ୍ବିଧାନ ସଭା ତାନି जो ସମ୍ବିଧାନ ସଭା जो ତିଆରି ଯାମ ସେ ସମ୍ବିଧାନ ସଭା ତାନି ପେଶ ଗୀତେ ସିତେ ସିନି ପରେ 1950 ମସିହା ନଭେମ୍ବର 1950 ମସିହା ଜାନୁଆରୀ 26 ତାରିଖ ଗଲା ବିଧିବଦ୍ଧ ଭାବରେ ଲାଗୁ କିବା ସେ ନିଷ୍ପତ୍ତି ହବାତେ ବିଧିବଦ୍ଧ ଭାବରେ ଏସେକା 1950 ମସିହା ଜାନୁଆରୀ 26 ତାରିଖ। ଏସ୍ ତାରିଖ ପ୍ରତ୍ୟେକ ବର୍ଷ ଜାନୁଆରୀ 26 ତାନି ଆଜ ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ଜାଗା ତାନି ଆଜ ପତାକା ଉତ୍ତୋଳନ ଗିପି ମାନେ ଏସିଗଲା ମନେଇ ମାନେ ଯେ ଗଣତନ୍ତ୍ର ବା ଭାରତୀୟ ସମ୍ବିଧାନ ନେଇଗଲା ଲାଗୁ ଆଜା ମାସେ। ଏସେ ତମ ଗଣତନ୍ତ୍ର ଦିବସ ପାଳନ ଗୀତେ ଗିଆ ମାନେ ସାର୍ 76ତମ ଶାସି ବାସାରେ जो ଜାନୁଆରୀ 26 ତାରିଖ 11 ଜାନୁଆରୀ 26 ଆସେ ଏସେ ବାସାର ଆତେ ମାନେ 76 ବର୍ଷ ସ୍ୱାଧୀନ ଆଜାର ଏସେ ବାସାର ଆତେ 79ରେ ପାଳନ କଲେ ନା। ସ୍ୱାଧୀନ ଦିବସକୁ ଆମେ କେତେ ବର୍ଷ ପୂର୍ତ୍ତି ପାଳନ କଲେ? 79 ବର୍ଷ ପୂର୍ତ୍ତି ପାଳନ କଲେ। ଅଗଷ୍ଟ 15 1947 ମସିହାରେ ବିଦେଶ ମାନେ ଇଂରେଜ ନାମକ ବିଦେଶୀ ଦେଶ ଛାଡ଼ିକି ଯାଇଥିଲେ। ସେଇଟାକୁ ମନେ ପକେଇବା ପାଇଁ ଆମକୁ କେବେ ପକେଇବା ପାଳନ କରିବାକୁ ପଡୁଛି? ଅଗଷ୍ଟ 15 ତାରିଖ ଦିନ। ଇଂରେଜ ମାନେ ଯାଇକିରି କେତେ ବର୍ଷ ହେଲା? ଇଂରେଜ ମାନେ ଯିବାର କେତେ ବର୍ଷ ହେଲା? 79 ବର୍ଷ ହେଲା। ଆଜକୁ 79 ବର୍ଷ ହେଲା। ଆମେ ସେଥିପାଇଁ ଏ ବର୍ଷ ଅଗଷ୍ଟ 15 ପର ତାରିଖ ପରଦିନ ଆମେ ପାଳନ କଲେ। ତାର 2 ବର୍ଷ ପରେ ସମ୍ବିଧାନ ସଭା କେବେ ଗଠନ ହେଇଥିଲା? ଇଂରେଜ ମାନେ ଥିଲେ ହିଁ ସମ୍ବିଧାନ ଗଠନ ହେଇଥିଲା। ଇଂରେଜ ମାନେ କହୁଥିଲେ ଯୋଉ ପର୍ଯ୍ୟନ୍ତ ତମେ ସମ୍ବିଧାନ ସଭା ଗଠନ କରିନାହଁ ଆଉ ଜଣକୁ ନିଯୁକ୍ତି କରିନାହଁ ସମ୍ବିଧାନ ଲେଖିବା ପାଇଁ।
ସେଇ ପର୍ଯ୍ୟନ୍ତ ଆମେ ଭାରତ ଛାଡ଼ିବୁ ନାହିଁ। ସେଥିପାଇଁ ବ୍ରାହ୍ମଣମାନଙ୍କୁ ବାଧ୍ୟ ହେବାକୁ ପଡ଼ିଲା ଆଉ ମାନେ ସମ୍ବିଧାନ ସଭା ଗଠନ କରିବାକୁ ପଡ଼ିଲା ଏବଂ ପରବର୍ତ୍ତୀ ସମୟରେ ମାନିଲେ ଆମ୍ବେଦକର ବି ସମ୍ବିଧାନ ସଭାର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ହେବେ। ବାବା ସାହେବ ଆମ୍ବେଦକରକୁ ଦିଆ ହେଉନଥିଲା ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ହେବା ପାଇଁ ନାହିଁ କି ସଦସ୍ୟ ବନିବା ପାଇଁ ବି ଦିଆ ହେଇନଥିଲା। ଏଟା ବହୁତ ବଡ଼ ପାଠ। ଆମେ ସେ ଆଡ଼କୁ ମାନେ ଜାଣିବା ପାଇଁ, ବୁଝିବା ପାଇଁ ଏଗୁଡ଼ାକ ମୁଁ ଆପଣମାନଙ୍କ ପାଖରେ କହୁଛି। ତ ଏସେର ବେଲା ଅଗଷ୍ଟ ମାସ 1947 ମସିହା ଅଗଷ୍ଟ ମାସ 15 ତାରିଖ ଗଲା ଇଂରେଜ ନାମକ ବିଦେଶୀ ଶାସେରୁ ସାନି ପରେ ସମ୍ବିଧାନ ଚାଲିଆ ଯାମ ସେ ବ୍ରିସା। ସାନି ପରେ 2 ବର୍ଷ ପରେ ଲାଗୁ ଆତେ ସମ୍ବିଧାନ। ଏ ସମ୍ବିଧାନ ତା ନିନଲା ବ୍ରିସା ଆଜା ମାନେ ଏ ସମ୍ବିଧାନ ତାନି ଗଣତନ୍ତ୍ର ବ୍ରିସା। ଗଣତନ୍ତ୍ର ଏସ୍ତାବାନି ମାନେ ସେକାନି ଗଣତନ୍ତ୍ର ଭାରତୀୟ ସମ୍ବିଧାନ ତାନି ମାନେ। ଏରେ ବା ଏସେ ଗୋଟା ଧାରା ମାନ 395 ଗୋଟା ଧାରା। ୟା ପୁନବା ଦରକାର ମାନେ 12 ଗୋଟା ଅନୁସୂଚୀ ମାନ, 12 ଗୋଟା ଅନୁସୂଚୀ ମାନ, 395 ଗୋଟା ଧାରା ମାନ। ଏ 395 ଗୋଟା ଧାରା ମାଦେ 69 ଗୋଟା, 69, ସତୁରିଆ ଗତି ଏକ କମ ଆଦିବାସୀ, ସିଡୁଲ କାଷ୍ଟ, OBC ଲୋକରୁ ବାଗା ସ୍ପେଶାଲ ରୂପରେ କାନୁନ ସିବା ଯାଏ। ସ୍ପେଶାଲ ସେ କାର ପୁନି ମାନେ ସ୍ୱତନ୍ତ୍ର ଭାବରେ, ମୁକ୍ତ ଭାବରେ, ଏହା ଏଇ ସ୍ପେଶାଲ ଭାବରେ ସିବା ଯାଏ। ସ୍ପେଶାଲ ଭାବରେ ଟମାରି ସିବା ଅଛି। ଆଦିବାସୀ ଲୋକରେ ସିଡୁଲ କାଷ୍ଟ ଲୋକରେ ମିଶାଇକି 44 ଗୋଟାଏ ମାନେ ସ୍ପେଶାଲ ଆଇନ କା ମାନେ ସ୍ପେଶାଲ ଧାରା ବା ଆର୍ଟିକଲ କା। ଇଂରାଜୀରେ ୟା ଧାରା ତିନି ନାଇଁ ଆର୍ଟିକଲ ବା ଓଡ଼ିଆରେ ଧାରା ବା ହିନ୍ଦୀରେ ମଧ୍ୟ ଧାରା ଇନବାଇ ମାନେ। ଯେ 69 ଗୋଟା ଧାରା ଭିତରେ ଆଦିବାସୀ ଲୋକରେ ମାନ, OBC ଲୋକରେ ମାନ, ସିଡୁଲ କାଷ୍ଟ ଲୋକରେ ମାନ। କିନ୍ତୁ ନେ ନା ଆଦିବାସୀ ଲୋକରେ ଆଦିବାସୀ ଲୋକ ତାର ଇ ବିଷୟରେ ପଢିକି ମାନେ ନା ପୁନବା ତିନ ବେଶ ମାନେ ପୁନବା ବେଶୀ ଦେ ସ୍ଥାନ ପୁନବା କି ବାରମ୍ଭ ଗୀତେ ଯୋ ୟାନି ବିରୁଦ୍ଧରେ ଜେନେରାଲ ଲୋକ ତକା ମାନେ ନିକ୍ସା ମାନେ ହେଲେ ନିକତେ କାନି ୟାନି ବିରୋଧ ଗୀତ ମାନେ ବିରୋଧ ଗୀତେ କି ବିରୋଧ ପ୍ରଭାବ ପଡ଼ିଆତେ କାଇ ୟାନ୍ଦିରେ ସାଇଲେନ୍ସ I ମାନେ OBC ଲୋକ ବେ ସବୁ ମାନେ OBC ଲୋକ ସାରା ଭାରତ ତାନି ବର୍ତ୍ତମାନ ଛାଇ ଆତରେ ନେ ଯଦି ଅଧିକ ଯଦି ଜାଗୃତ ଗୀତ ମାନେ ସେକାନି ଭାରତ ତାନି OBC ଲୋକ ସେ ବୁଲାରେ। କିନ୍ତୁ ମାଇ ଅଞ୍ଚଳ ତାନି OBC ଲୋକ ତାର ଜାଗୃତ ହେଇସି ଏସେ ଜାଗୃତି ଆନେ ପୁଣି ଏୟାର ଟ୍ରେଣ୍ଡ ଚାଲି ଆନେ ସିଡୁଲ କାଷ୍ଟ ଲୋକ ସାରା ଭାରତ ତାନି ଯୋ ଚାଲି ଆଜା ମାନେ ଆନ୍ଦୋଳନ। କିନ୍ତୁ ମାଇ ବାସନା ସିଡୁଲ କାଷ୍ଟ ଲୋକ ତାରା ମାନେ ପ୍ରଚାର ପ୍ରସାର ସେ ପିସିଡେ ସାରା ଭାରତ ତାନି ବର୍ତ୍ତମାନ ମେହପା ଦିତେ ଯେ ଯୋଉ ପର୍ଯ୍ୟନ୍ତ ସାମାଜିକ ଧ୍ରୁବୀକରଣ ଆଜ ଆସିଦେ ଏଇ ପର୍ଯ୍ୟନ୍ତ ସମାଜ ତାର ଉନ୍ନତି କେବେ ବେ ଆଏ। ସମାଜ ତାରି ଉନ୍ନତି ଆବା ସେ ବାତ ଏକାନି ପ୍ରଥମେ ସାମାଜିକ ଧ୍ରୁବୀକରଣ ହେବା ଦରକାର। ଦୁନିଆ ତାନି ଏସଟି ଜାଗା ତାନି ସାମାଜିକ ଧ୍ରୁବୀକରଣ ଆଜ ଆସିଦେ ଇସେ କ୍ୟା ସାମାଜିକ ବାଗା ପାଡ଼େ। OBC ସମାଜ ଦିନ ଟୋଟାଲ OBC ସମାଜ I ମାନେ ଇ ଦେଶ ତାନି ସଂଖ୍ୟାରେ 52%। ଏସେ ପରସେଣ୍ଟ 52%। 52% ଯଦି ଏହାର ସଂଖ୍ୟା ତାହେଲେ ଶାସନ ସତ୍ତା ତାନି କେନ୍ଦ୍ର ତାନି ଏବାର ହେବା କଥା OBC ଲୋକ ତାକା ନେଜ ପର୍ଯ୍ୟନ୍ତ OBC ଲୋକ ତ୍ରାନ୍ଦା ଧାରା ବେ ମେହେର 340 ଧାରା ଏ ସମ୍ବିଧାନ ତାନି 340 ଧାରାରେ ଲେଖା ହେଇଛି OBC ମାନଙ୍କ ପାଇଁ କଣ ଲେଖା ହେଇଛି ସେଠି? OBC ମାନଙ୍କୁ OBC କାହାକୁ କୁହାଯାଏ ଏବଂ OBC ମାନଙ୍କର ପରିଚୟ କଣ, OBC ମାନଙ୍କର ଅଧିକାର କେତେ ରିବା ବ୍ରିସା ହେଲେ OBC ଲୋକ ତାର ପରିଚୟ ମାନେ OBC ଲୋକ ତାର ବା ବ୍ରିସା ଜନ ଏଇ ଅନୁସାରେ ତିଆରି ବାଗା ମଧ୍ୟ ସିବା ଜାନେ ଏସେ 52% ଲୋକ ତାରୁ 52% ବାଗା ପାନେ। 52% ସେ କି କି ଆତେ 100 ତାଲି 52 ସେକାନି ଅଧାଟା ଏଇ ଦୁଇ ଅଧିକ ଅର୍ଧାଧିକ ନା। ଆଚ୍ଛା, ଏ ଭୋଟ ବେଶ କାନ 52% ଅର୍ଧାଧିକ ପ୍ରଧାନମନ୍ତ୍ରୀ କି ମାନେ ମୁଖ୍ୟମନ୍ତ୍ରୀ ଆଗରେ ଅଟକେଇ ନେବେ ନା ଏମା ଅଟକେଇ। କିନ୍ତୁ ନେଜୁ আর ନେଜୁ ନିଜର ସାମାଜିକ ଜାଗୃତି ସିଟାନ ବାଗା ନେଜୁ ତେଙ୍ଗ ହଇରାଣ ମାନେ ଗେନା यानी ମୋଦି ତତେରୁ ଏସର ବେଲା ମୁଖ୍ୟମନ୍ତ୍ରୀ ମାସା ବାନି ଇନାନ ମାସେ ନେଜୁ ଜେନେରାଲ ମାସେ यानी ହିମ ପ୍ରଚାର की बात है, यानी OBC की बात है, OBC आने पर कहने OBC लोग प्रति जागृत चलिए जैसे ହେଲେ यानी OBC की बात है, ଦରିଦ୍ର ଗରିବ ମାନେ ଗରିବ ପରିବାର ତାଞ୍ଜୁ ଚା ବିକାଳି ପରିବାର ତାଞ୍ଜୁ यानी ଲୋକ ତାଞ୍ଜୁ यानी ଯଦି ଭୋଟ ସିବାନି ସେখানে ଦେଶ ଥିଲି ସୁନାଗି ନେଜୁ OBC ଲୋକ ଅଧିକାର ସିନେ କିନ୍ତୁ ନାଇଁ ଏସଟି ଗଲା ଭୋଟ ପାଟେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆତେଞ୍ଜୁ OBC ପଦାରେ ପ୍ରଧାନମନ୍ତ୍ରୀ ଆତେଞ୍ଜୁ OBC ଲୋକ ତା ଗୁଲେ ତା ଅଧିକାର ଖତମ ହେଇତେ ମାନେ ଇସି ତାର ଷଡ଼ଯନ୍ତ୍ର ଚଲାଇବନି ୟାକେ OBC ଲୋକ ତାର ବିଶେଷ କରି ପୁନବା ଦରକାର। ବିଶେଷ କରି ଏସ୍ତାର ଯୋଉ ଗୁଲେ ତା ଫାଇଦା ହୋଇ ମାନେ ଗୁଲେ ତା ଫାଇଦା ଉଠେଇ ମାନେରୁ ଏଇ ଲୋକ ତାର ନାଇଁ ମାନେ ଏସ୍ତାନ ସାମାଜିକ ବାଗା ବାବଦରେ ସାମାଜିକ ଭାଗ ବାବଦରେ ଏସ୍ତାନ ପ୍ରଚାର ମାନେ ଏହା ଯେହେତୁ ଇସେ ହଜାର ବର୍ଷ ଫାଇଦା ଉଠେଇକି ଆନବା ମାନେରୁ ଏଇ ସମସ୍ୟା ମାନେ ଏଇ ସମସ୍ୟା ଦେଖିନା ଏସ୍ତାର ପ୍ରଚାର ଉପରେ ବିରୁଦ୍ଧରେ ଷଡ଼ଯନ୍ତ୍ର ମାନେ ଏମାନେ ପୁନବା ଲୋଡ଼ା ମାନେ ଏସି ବାଗା ଆମେ ବେଶୀ କୌଣସି ଭୟ ଯିବା ଆବଶ୍ୟକ। ଯଦି ଜେଲ ସାଲ ବାଦ ନା କନ୍ଧମାଳ ଏରିଆ ତାନି କି ଓଡ଼ିଶା ଅଞ୍ଚଳ ତାନି ପ୍ରଥମେ ନାହିଁ ଜେଲ ହେବା କଥା।
ନା, ପ୍ରଥମ ଜେଲ ହବା କଥା ମା କାଇନା ନେସ୍ତା ବାଲି ଚିଲେଇ ଚିଲେଇ ଗାନ ଦୁସ୍ମା।